ବାହୁଡ଼ା ଅବସରରେ ଯୁବ ସମାଜସେବୀ ତଥା ତ୍ରିଶକ୍ତି ଫାଉଣ୍ଡେସନର ମୁଖ୍ୟ ଶ୍ରୀ ଅକ୍ଷୟ ଦାସ ନନ୍ଦନକାନନ ନିକଟ ବାରଙ୍ଗ ଛକସ୍ଥିତ ୟୁନିଭର୍ସାଲ ଫ୍ରେଣ୍ଡସ ଫାଉଣ୍ଡେସନ ପରିଦର୍ଶନ କରିଥିଲେ। ୟୁନିଭର୍ସାଲ ଫ୍ରେଣ୍ଡସ ଫାଉଣ୍ଡେସନର ପ୍ରତିଷ୍ଠାତା ଓ ସହ ପ୍ରତିଷ୍ଠାତା ଚିନ୍ମୟୀ ପଟ୍ଟନାୟକ ଓ ଆନନ୍ଦ ମହାରଣା ଶ୍ରୀ ଦାସଙ୍କୁ ପାଛୋଟି ନେଇଥିଲେ ପରିସର ମଧ୍ୟକୁ। ସମାଜସେବୀ ଶ୍ରୀ ଦାସ ଅନୁଷ୍ଠାନରେ ଥିବା ବୃଦ୍ଧ ବୃଦ୍ଧା ଓ ଅନାଥ ଶିଶୁମାନଙ୍କ କଥା ପଚାରି ବୁଝିଥିଲେ। ତା ସହ ସେମାନଙ୍କ ପାଇଁ ଆଣିଥିବା ଶାଢ଼ୀ, ଛୋଟ ପିଲାମାନଙ୍କ ପାଇଁ ଡ୍ରେସ୍, ଲୁଙ୍ଗି ଏବଂ ଗାମୁଛା ଦେଇଥିଲେ। ଏକ ମାସର ରାସନ ସାମଗ୍ରୀ ସହ ଫଳ, ପନିପରିବା ମଧ୍ୟ ଦେଇଥିଲେ। ଆଗକୁ ଅନୁଷ୍ଠାନ ପକ୍ଷରୁ ଏପରି ସହଯୋଗ ଜାରି ରହିବା ସହ ବାତ୍ୟା, ବନ୍ୟା, ବିପର୍ଯ୍ୟୟ ସମୟରେ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବା ସହ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେ ତାଙ୍କର ସେବା କାର୍ଯ୍ୟ କରିଚାଲିଛନ୍ତି। ଶେଷରେ ଅନ୍ତେବାସୀମାନେ ଆଶୀର୍ବାଦ ପ୍ରଦାନ କରିବା ସହ ଖୁସି ବ୍ୟକ୍ତ କରିଥିଲେ।
ବାପା ବି ତ କେମିତି ଦେଇନଥିବ? ହଁ।
ବାପା ମାନେ ହଁ ଦେଇଥାନ୍ତି ବୋଲି ମୁଁ କଷ୍ଟ ପାଉଛି ନା, କଷ୍ଟରେ ଶାଶୁ ଶ୍ୱଶୁର ଘରେ ଦୁଃଖ ଦେଇ ଦେଖି ସାରିଲି। ମୁଁ ଛୋଟ, ଦୁଃଖ ଦେଖିଲି କହିଲା ପରେ କେତେ କରିବି? ମୋ ଦୁଇଟା ଭାଇମାନେ ପାଠ ପଢ଼ିଲେ, ମୁଁ ତାଙ୍କୁ ମୋ ପଇସା ଦେଇକରି ସମସ୍ତଙ୍କୁ ପାଠ ପଢ଼ାଇଲି। ତଥାପି ମୋତେ କିଏ ହଁ କଲେନି, ଡାକିଲେନି କିଛି। ମୋ ସ୍ୱାମୀ ବି କହିଦେଲା, ଆଉ ଗୋଟେ ବାହା ହେଲା, କହୁଛି ମାରିଦେବି, ହାଣିଦେବି। ଗୋଡ଼େଇ ଗୋଡ଼େଇକା ମୋ ଦେହରେ ଥିଲା ଛୁଆ, ମୁଁ ଲୁଚିକିରି ପଳେଇ ଆସିଲି ଭୁବନେଶ୍ୱରକୁ। ଭୁବନେଶ୍ୱର ଥିଲାବେଳେ ଏଇ ମ୍ୟାଡ଼ାମ୍ ଦିଦି କହିଲା ଯେ ତ ମୋ ଝିଅ ଭଳିଆ ରହ, ମୋ ପାଖରେ ଆଶ୍ରମ କରୁଛି, ମୋ ପାଖରେ ରହିଯା।
ଦାସ, ମୁଁ ତ୍ରିଶକ୍ତି ଫାଉଣ୍ଡେସନ ଆସିଥିଲି।
କ'ଣ କହିବେ ଦେବେ, କ'ଣ କହିବେ? ଆଜି ଆସିଛନ୍ତି ସେଠିକି, କ'ଣ କହିବେ ନେଇକି?
ହଁ, ଆମର ଭାଇ ଜଣେ, ବଡ଼ ଭାଇ ଜଣେ ଖବରଟି ଦେଇଥିଲେ ଆଶ୍ରମକୁ ଆଜି।
କୋଉ ଜାଗା?
ଭୁବନେଶ୍ୱର ନନ୍ଦନକାନନ ପାଖରେ। ତ ସେ ଜାଗାରେ ଆସି ଦେଖିଲୁ, ବୟସ୍କ ଲୋକମାନେ ଅଛନ୍ତି, ବୟସ୍କ ଲୋକ, ଜ୍ୟେଷ୍ଠ ଲୋକମାନେ ଅଛନ୍ତି ସେଠି, ଆଶ୍ରମରେ ରହୁଛନ୍ତି। ତ ଆମ ଫାଉଣ୍ଡେସନ ତରଫରୁ ଆମେ ତାଙ୍କୁ କିଛି ତ ବେଶୀ ତ କିଛି ସହଯୋଗ କରିପାରିବୁନୁ, ଆମ ସାମର୍ଥ୍ୟ ଅନୁସାରେ ଯେତିକି ତାଙ୍କୁ କିଛି ବସ୍ତ୍ର ପ୍ରଦାନ କଲୁ ଆଉ କିଛି ମାସିକ ରାସନ ସାମଗ୍ରୀ ପ୍ରଦାନ କଲୁ। ଯେହେତୁ ଆମେ ତ 4 ବର୍ଷ ହେଲା ଏ କାର୍ଯ୍ୟ କରିଆସୁଛୁ, ଆଉ ମଧ୍ୟ ଜୀବନ ଥିଲା ପର୍ଯ୍ୟନ୍ତ କାର୍ଯ୍ୟ ଜାରି ରହିବ।
ଭୁବନେଶ୍ୱର ଅଂଶୁମାନ ସାହୁଙ୍କ ସହ ରୀତିକେଶ ନାୟକଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।